ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ବିଷୟରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏବେ ଦେଖନ୍ତୁ, ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ, ସାଇନ୍ସ, ଆର୍ଟ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ପାଇଁ SC, ST, SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 34,800 ଟଙ୍କା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପ୍ଲିକେସନ୍ ଫି ଦେଖନ୍ତୁ। ଏଥିରେ ଜେନେରାଲ, OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ SC, ST, PWD କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ। ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ମେଲ୍ ମାନେ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣମାନଙ୍କର ଏଇଭଳି ଭାବରେ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସିଲାବସ୍ ଦେଖନ୍ତୁ। ଏଥିରେ ଆପଣଙ୍କର ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚିନ୍ ଆସିବ, basic knowledge in computer and ଆଇଟିରୁ question ଆସିବ, ମ୍ୟାଥମେଟିକ୍ସରୁ କ୍ୱେଶ୍ଚିନ୍ ଆସିବ, ଇଂଲିଶରୁ କ୍ୱେଶ୍ଚିନ୍ ଆସିବ ଆଣ୍ଡ ଓଡ଼ିଆରୁ କ୍ୱେଶ୍ଚିନ୍ ଆସିବ। ଆପଣମାନଙ୍କୁ ମୁଁ କହିଦେଉଛି, ଏବେ ପର୍ଯ୍ୟନ୍ତ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ପାଇଁ ଭେକେନ୍ସି ବାହାରି ନାହିଁ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ବିଷୟରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜଣାଇଛି। ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟରେ କିପରି ସିଲେକ୍ସନ୍ କରାଯାଏ, ଏଥିରେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ରଖାଯାଇଛି, ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟରେ ଏକ୍ଜାମିନେସନ୍ ଫି କେତେ ରଖାଯାଇଛି, ଆପ୍ଲାଏ ମୋଡ଼୍ କ'ଣ, ଏଥିରେ ଆପଣଙ୍କୁ ସାଲେରୀ କେତେ ମିଳିବ, ସିଲାବସ୍ କ'ଣ ରହିଛି, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ଏବେ ପର୍ଯ୍ୟନ୍ତ ଭେକେନ୍ସି ବାହାରି ନାହିଁ। ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ପାଇଁ ଭେକେନ୍ସି ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନେଇବାର କାରଣ ହେଉଛି, ଆପଣମାନେ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ବିଷୟରେ ଫୁଲ୍ ଡିଟେଲ୍ସ ଜାଣନ୍ତୁ। ଆପଣମାନେ ଏବେଠୁ ପଢ଼ାପଢ଼ି କରନ୍ତୁ, କାରଣ ଅଙ୍ଗନବାଡି ସୁପର୍‌ଭାଇଜର ପୋଷ୍ଟ ଭେକେନ୍ସି ବାହାରିଲେ ଆପଣଙ୍କର ବହୁତ ହେଲ୍ପ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।